ପ୍ରସ୍ତୁତ ହେଲାଣି ଜନତା ମଇଦାନ। 10ରେ ଏଠି ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱର, ରାଜ୍ୟ ରାଜନୀତିରେ ହଟଚମଟ। ନବୀନ ନିବାସରେ ନବୀନଙ୍କ ବଡ଼ ଭାଇଙ୍କ ପୁଅ ଅରୁଣ ପଟ୍ଟନାୟକ। 6 ମାସ ପାଇଁ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଦେଲେ କାରଣ। ରାଜ୍ୟରେ ନୂଆ ସରକାର, ସବୁ ସସ୍ପେନ୍ସରେ। କିଏ ହେବ ମୁଖ୍ୟମନ୍ତ୍ରୀ, ଏଯାଏଁ ମିଳିନାହିଁ ଉତ୍ତର। ଚଳିତ ବିଧାନସଭାରେ ବସିବେ 107 କୋଟିପତି। ଅଧାରୁ ଅଧିକ ବିଧାୟକ ଦାଗୀ। ମହିଳା ବିଧାୟକଙ୍କ ସଂଖ୍ୟା 11। ପରାଜିତ ପ୍ରାର୍ଥୀଙ୍କ ମନୋବଳ ବଢ଼ାଇଲେ ନବୀନ। ବୈଠକରେ ଆଗାମୀ ରଣନୀତି ସମ୍ପର୍କରେ କଲେ ଆଲୋଚନା। ପୁରୀଠାରେ ଅର୍ପଣ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ ବନ୍ଦ, ଭକ୍ତ ମହଲରେ ଅସନ୍ତୋଷ। ଜମି ଦୁର୍ନୀତିରେ ପଶିବ କି ଇଡି? ନେତା ଅଫିସର ଛାନିଆ। ଖୋର୍ଦ୍ଧା ବିଧାୟକ ଜଗଦେବଙ୍କୁ ମିଳିଲା ଜାମିନ। ବୁଥ୍ ଭଙ୍ଗାରୁଜା ଅଭିଯୋଗରେ ହୋଇଥିଲେ ଗିରଫ। ତୃତୀୟ ଥର ପାଇଁ ସରକାର ଗଠନ କରିବ ଏନ୍ଡିଏ। ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।